ଏଇ ଯୋଉ କୀଟନାଶକ ବିଷୟରେ ଯୋଉ ଆମେ ଗୋଟେ ତିଆରି କରିବା, ସେଟା ମୁଁ ଦେଖେଇବି ଆପଣମାନଙ୍କୁ ଯେ ବର୍ଷ ଯାକ ଆପଣ ଗଛରେ ଦେଇପାରିବେ, ମାନେ ସ୍ପ୍ରେ କରିପାରିବେ। ଏଇଟା ହେଉଛି ଅର୍ଗାନିକ ପେଷ୍ଟିସାଇଡ୍। ଆଉ ତା ପାଇଁ କ'ଣ ହୁଏ ଯେ ଆପଣଙ୍କୁ ବହୁତ କିଛି କଷ୍ଟ କରିବାକୁ ହବନି, ବଜାରକୁ ବି ଯିବାକୁ ପଡ଼ିବନି, ଆପଣଙ୍କ ରୋଷେଇ ଘରେ ମିଳିଯିବ।
ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆଜିକା ଟପିକ୍ ଅଛି କ'ଣ ନା, ଆପଣଙ୍କର ଯଦି ଟେରେସ୍ ଗାର୍ଡେନ୍ କି ରୁଫ୍ ଟପ୍ ଗାର୍ଡେନ୍ ଯଦି ଥିବ, ତାହେଲେ ଗଛପତ୍ର ଯଦି ଲାଗିଥିବ, ତାକୁ ଆପଣ କେମିତିକା ରୋଗ ପୋକ ଦାଉରୁ ରକ୍ଷା କରିପାରିବେ, ସିଏ ବି ପୁଣି ଅର୍ଗାନିକ୍ ଉପାୟରେ। ଘରୋଇ ଜିନିଷ ନେଇକି ଆମେ ତିଆରି କରିବା ଔଷଧ, ଯେଉଁଟାକି ଆପଣ ଆପ୍ଲାଏ କରିକିନା ଗଛକୁ ସେଭ୍ କରିପାରିବେ ଆଉ ଆପଣଙ୍କର ଗାର୍ଡେନକୁ ବି ସେଭ୍ କରିପାରିବେ। ଯେମିତିକି ରୋଗ ଆସେ, ଥ୍ରିପ୍, ମାଇଟ୍, ଲିଫ୍ କର୍ଲ, ବହୁତ ସାରା ବହୁତ ସାରା କୀଟ ପତଙ୍ଗ ବି ଆସନ୍ତି, ସେମାନେ ଗଛକୁ ପୁରାପୁରି ନଷ୍ଟ କରିଦିଅନ୍ତି। ତାକୁ ବି ଆପଣ ସେ ଔଷଧ ଆପ୍ଲାଏ କରିକିନା ସେଭ୍ କରିପାରିବେ। ଆମେ ଗୋଟେ ଅର୍ଗାନିକ୍ ଔଷଧ ତିଆରି କରିବା, ଯେଉଁଟାକି ଆପଣ ଆପ୍ଲାଏ କରିକିନା ଗଛକୁ ସେଭ୍ କରିପାରିବେ ଆଉ ଆପଣଙ୍କର ଗାର୍ଡେନକୁ ବି ସେଭ୍ କରିପାରିବେ। ତ ଯିବା ବୋଉଙ୍କ ପାଖକୁ ଯାଇକିନା ଦେଖିବା ଆଉ ଶିଖିବା। ଓ ଆଜିକାର ଟପିକ୍ ଅଛି କ'ଣ ନା, ଆମର ଆମେ ଗୋଟେ କେମିତିଆ ଭଲ ଅର୍ଗାନିକ୍ ଔଷଧ ତିଆରି କରିବା, ଯେଉଁଟାକି ଗଛରେ ଆପ୍ଲାଏ କରିକିନା ରୋଗ ପୋକ ଦାଉରୁ ରକ୍ଷା କରିପାରିବା ଆଉ ଆମ ବଗିଚାକୁ ବି ସେଭ୍ କରିପାରିବା।
ପ୍ରଥମେ ତ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ପୁଅ କହିଲା, ଏଇ ଯୋଉ କୀଟନାଶକ ବିଷୟରେ ଯୋଉ ଆମେ ଗୋଟେ ତିଆରି କରିବା, ସେଟା ମୁଁ ଦେଖେଇବି ଆପଣମାନଙ୍କୁ ଯେ ବର୍ଷ ଯାକ ଆପଣ ଗଛରେ ଦେଇପାରିବେ, ମାନେ ସ୍ପ୍ରେ କରିପାରିବେ। ଏଇଟା ହେଉଛି ଅର୍ଗାନିକ ପେଷ୍ଟିସାଇଡ୍। ଆଉ ତା ପାଇଁ କ'ଣ ହୁଏ ଯେ ଆପଣଙ୍କୁ ବହୁତ କିଛି କଷ୍ଟ କରିବାକୁ ହବନି, ବଜାରକୁ ବି ଯିବାକୁ ପଡ଼ିବନି, ଆପଣଙ୍କ ରୋଷେଇ ଘରେ ମିଳିଯିବ।
ସେଇଟାକୁ ଆମେ ନେଇକିନା ଆପଣଙ୍କର ହାତ ପାଆନ୍ତାରେ, ଯାହା ଥିବ, ତାକୁ ଆପଣ ଗୋଟେ ଭଲ ଗ୍ରାଇଣ୍ଡ କରିକିନା ଔଷଧ ତିଆରି କରିକିନା ଆପଣ ଆପ୍ଲାଏ କରିପାରିବେ।
ହାତ ପାଆନ୍ତାରେ
ସେଟା ଆମେ ଦେଖେଇବା।
ହଁ, ଏଇ ଔଷଧ ଆପଣଙ୍କର ବିଭିନ୍ନ ପ୍ରକାର କୀଟନାଶକ ଔଷଧ ବଜାରରେ ଯେ ମିଳୁଛି, ତାଠୁ 100 ଗୁଣା ଭଲ। ଆପଣ ଥରେ ମାରିକି ଦେଖନ୍ତୁ, ବଗିଚାରେ ଆପଣଙ୍କର ରୋଗ ଆସ୍ତେ ଆସ୍ତେ କମିଯିବ ଆଉ ଗଛ ସବୁବେଳେ ଗ୍ରୀନ ରହିବ, ଯେମିତି ମୋ ଗଛ ରହିଛି ଦେଖ।
ତ ଅର୍ଗାନିକ ଉପରେ ଆମେ ତିଆରି କରିବା ଭଲ ଗୋଟେ ଔଷଧ ହେଲା, ଯୋଉଟାକି apply
କୀଟନାଶକ ଔଷଧ।
ତ ବର୍ଷ ସାରା କ'ଣ ନା, ଯଦି ଆପଣ ଟେରେସ୍ ଗାର୍ଡେନ ଯଦି କରିଥିବେ ନା, ରୋଗ ପୋକ ସଦାବେଳେ ଲାଗିକି ରହିଥାଏ।
ଲାଗିକି ରହନ୍ତି।
ଆପଣ ତାକୁ ମାନେ କେବେ ଇଗ୍ନୋର କରିପାରିବେନି। ସିଏ ଆପଣଙ୍କୁ ଛାଡ଼ିକି ରହିପାରିବେନି, ଆପଣ ବି ତାକୁ ଛାଡ଼ିକି ରହିପାରିବେନି।
ନା।
ଦି ଜଣ ଯାକ ଗାର୍ଡେନରେ ଚାଲିଥିବ ଛକା ପଞ୍ଝା, ରୋଗକୁ ଆଉ ଗାର୍ଡେନରକୁ ଦି ଜଣ ଯାକ ଚଲେଇଥିବେ। ଡେଲି ଆପଣଙ୍କୁ ଦେଖିବାକୁ ପଡ଼ିବ।
ପ୍ରତିଦିନ ଗଛକୁ ଦେଖିବାକୁ ପଡ଼ିବ। ଗଛର ତଳ ପତ୍ରରେ ସବୁବେଳେ ଲାଗିଥାନ୍ତି। ଏମିତି ସବୁବେଳେ ଦେଖିବାକୁ ପଡ଼ିବ। ମୁଁ ସବୁବେଳେ ପ୍ରତ୍ୟେକ ଦିନ ଆସିକି ଆଗେ ଏମିତି ଉପରଟା କମ ଦେଖେ, ତଳଟା ବେଶୀ ଦେଖେ।
ତ ବୁଝିବା ଆମେ କେମିତିଆ ପ୍ରୋସେସରେ କରିବା, ଲୋକଙ୍କୁ ଦେଖେଇବା।
ଅର୍ଗାନିକ କୀଟନାଶକ ତିଆରି କରିବା ପାଇଁ ଆମକୁ ଅଦା, ଗୋଲମରିଚ, ରସୁଣ ଆଉ ଏଇଟା ହେଉଛି ଲିମ୍ବ ପତ୍ର, କଞ୍ଚା ଲଙ୍କା ଦରକାର ହୁଏ। ତେଣୁ ଆକୁ ସବୁ ଛୋଟ ଛୋଟ କାଟିଦେବେ। କାଟି ଦେଇକି ଗ୍ରାଇଣ୍ଡିଙ୍ଗ କରିବେ। ଏ ଲିମ୍ବ ପତ୍ର ବି ଛୋଟ ଛୋଟ କାଟିଦେବେ, ତା ଡାଣ୍ଠି ବି ଦେଇଦେବେ ଆଉ ରସୁଣ ବି କୋଲା କୋଲା କାଢ଼ିକି ତାର ଦେଇ ଦେଇକି ଗୋଟେ ଫାଇନ୍ ପେଷ୍ଟ କରିନେବେ।
ତ ଦେଖୁଛନ୍ତି, ପାଞ୍ଚଟି ଜିନିଷ ଦରକାର। ବୋଉ ଯେମିତିଆ କହିଲେ ମୋର ଅଦା, ଗୋଲମରିଚ, ରସୁଣ ଆଉ ଆପଣଙ୍କର ଲିମ୍ବ ପତ୍ର, କଞ୍ଚା ଲଙ୍କା। ଯଦି ଆପଣଙ୍କ ପାଖରେ କଞ୍ଚା ଲଙ୍କା ନଥିବ, ତାହେଲେ ଆପଣ ଶୁଖିଲା ଲଙ୍କା ବି ଦେଇପାରିବେ।
ଶୁଖିଲା ଲଙ୍କାର ବି କରିପାରିବେ।
ତ ଆକୁ କ'ଣ ନା ଗ୍ରାଇଣ୍ଡ କରିନେବେ, ଯେମିତି କି ବୋଉ ମୋର ଏଠି କରିଛନ୍ତି ବୋଉ।
ପୁରା ଫାଇନ୍ ପେଷ୍ଟ ଏମିତି କରିନେବେ।
ଦେଖୁଛନ୍ତି, ପୁରାପୁରି ପତଳା ପେଷ୍ଟ କରିନେବେ। ପେଷ୍ଟ କଲା ପରେ ଏଇଭଳିଆ ହବ। ତାପରେ ଆମେ କହିବା କ'ଣ କରିବା।
ଆମେ ଗୋଟେ ଜାଗାରେ ପାଣି ନେବା। କିଛି ପାଣି ନେଇକି ଏଇ ଫାଇନ୍ ପେଷ୍ଟ ଯେ ହେଇଛି, ତାକୁ ଆମେ ଢାଳିଦେବା ଆଉ 7 ଦିନ ପାଇଁ ଆମେ ଗୋଟେ ଅନ୍ଧାରୁଆ ଜାଗାରେ ରଖିବା। ଅନ୍ଧାରୁଆ ଜାଗାରେ ରଖିଲା ପରେ 7 ଦିନ ପରେ ଦେଖନ୍ତୁ, ଏମିତି ହେଇଯିବ। ଏମିତି ମୁଁ ସବୁବେଳେ କରି ରଖିଥାଏ ମୋର କୀଟନାଶକ ଔଷଧ।
ତ ବୋଉ, ଆକୁ ଆମେ ଛାଣିବା।
ମୋର କୀଟନାଶକ ଔଷଧ ରେଡ଼ି ହେଇଛି। ତାକୁ ମୁଁ ଏମିତି ଛାଣିଦେବି। ନ ଛାଣିଲେ କ'ଣ ହେବ ନା, ଯେଉଁ ସ୍ପ୍ରେ ମେସିନ୍ର ନୋଜଲ ଅଛି, ସେଠି ଲାଗିଯିବ ଆଉ ଖରାପ ହେଇଯିବ। ତେଣୁ ଏମିତି ସବୁବେଳେ ଛାଣି ନେବେ। ଛାଣି ନେଲା ପରେ ଦେଖନ୍ତୁ କେମିତି ହେଇଛି।
ତ ଏଇଟାକୁ ହିଁ ଆପଣ ୟୁଜ୍ କରିବେ। ଆଉ କେମିତିଆ ୟୁଜ୍ କରିବେ ଆଉ କେଉଁ ଟାଇମ୍ରେ ୟୁଜ୍ କରିବେ, ସେଟା ଆମେ କହିବା। ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର ଅର୍ଗାନିକ୍ ଯେଉଁ ଆମେ ତିଆରି କଲେ ଔଷଧ। ଏଥିରେ କ'ଣ ନା ବହୁତ ଷ୍ଟ୍ରଙ୍ଗ ଅଛି। ଆକୁ ଆମକୁ ଟିକେ ପତଳା କରିବାକୁ ପଡ଼ିବ। ଯେମିତିଆ ଦେଖୁଛନ୍ତି, ଇଏ ସ୍ପ୍ରେ ମେସିନ୍।
2 ଲିଟର ଅଛି, ଏଥିରେ କ'ଣ ନା ଆମେ 1 ଲିଟର ପାଖାପାଖି ପାଣି ନେଇଛେ, ସେଇଥିରେ ବୋଉ ଏଟାକୁ ପକେଇଦେବା। ଯେମିତିକି ଗିଲାସ ଅଛି ଏଇଟା, ଆପଣ ଏଇଥିରେ ପକେଇଦେବେ। ତାକୁ ଆମେ ପତଳା କରିବା। 1 ଲିଟର ପାଣିରେ ଆପଣ ଗ୍ଲାସ।
ଗୋଟେ ଲିଟର, ଗୋଟେ ଗ୍ଲାସ। ଔଷଧ ବର୍ତ୍ତମାନ ମୋର ରେଡ଼ି ହେଇଯାଇଛି। ଆପଣ ଭୋର ବେଳେ ବି କରିପାରିବେ, ନହେଲେ ସନ୍ଧ୍ୟାବେଳେ ବି ସ୍ପ୍ରେ କରିପାରିବେ। ଆପଣଙ୍କର ଏଇଠି ଦେଖନ୍ତୁ, ଲଙ୍କା ଗଛର ମୁରୁଡ଼ିଆ ରୋଗ ହେଇଛି, ଆକୁ ଆପଣ ଏମିତି ସ୍ପ୍ରେ କରିଦେବେ। ତାପରେ ପୋଇ ଗଛରେ ବି ହେଇଛି ମୁରୁଡ଼ିଆ, ତାକୁ ସ୍ପ୍ରେ କରିବେ।
ସବୁ ପ୍ରକାର ରୋଗକୁ ଇଏ କଣ୍ଟ୍ରୋଲ କରିବ।
କଣ୍ଟ୍ରୋଲ କରିବ।
ଯେମିତିଆ କି ବୋଉ ଏବେ ମୋର କଣ ନା ଏଠି ଦେଖୁଛନ୍ତି ନା, ଲଙ୍କା ଗଛର ପତ୍ର ମୋଡ଼ି ଯାଇଛି, ଏଇଥିରେ ବି ଆପଣ ୟୁଜ୍ କରିପାରିବେ।
ଥିପ୍, ମାଇଟ୍।
ଥିପ୍, ମାଇଟ୍, ମିଲିବଗ, ଯାହା
ଯାହା ପତ୍ର ପୋଡ଼ା ରୋଗ।
ପତ୍ର ପୋଡ଼ା ରୋଗ, ଯେମିତିଆ ପଦ୍ମ ଗଛରେ ଦେଖୁଛନ୍ତି ଆପଣଙ୍କର ଯେମିତିଆ ପତ୍ର ପୋଡ଼ି ଯାଇଛି, ଏଥିରେ ବି ଆମେ ଆପ୍ଲାଏ କରିପାରିବା। ସବୁ ଗଛରେ ଆପଣ ଆପ୍ଲାଏ କରିପାରିବେ।
ଏରା କୌଣସି କ୍ଷତି କରିବନି ଗଛର। ଏଇ ଔଷଧ ଆପଣ ମନ୍ଦାର ଗଛରେ ବି ସ୍ପ୍ରେ କରିପାରିବେ, ମିଲିବଗ ଆଉ ହେବେନି, ଗଛ ସୁସ୍ଥ ରହିବ। ତା ଛାଡ଼ିକି ଶୀତ ଦିନିଆ ଗଛ ଯାହା ସବୁ ଆପଣ ଲଗେଇଲେଣି, ଗେଣ୍ଡୁ, ସେବତୀ, ଏଗୁଡ଼ା ସବୁ ଗ୍ଲାଡିଓଲସ୍,
ସବୁ ଜାଗାରେ ଆପଣ ୟୁଜ୍ କରିପାରିବେ। ସପ୍ତାହକୁ ଥରେ ଲେଖା ପକେଇବେ, ଦେଖିବେ ଆପଣଙ୍କର ବଗିଚା ଠିକ ଠାକ ରହିବ।
ଅପରାଜିତା ଗଛ ଯେଉଁ ଧଳା ମାଛି ଲାଗୁଛନ୍ତି, ସିଏ ବି କଣ୍ଟ୍ରୋଲ ହେଇଯିବେ। ଦେଖିଲେ, ଏଇ ଯେଉଁ ହାତରେ ଅଛି କୀଟନାଶକ ଔଷଧ, ଆପଣ ଯେମିତି କହିଲି ସେମିତି କରିବେ। ଆଉ ଭୋର ଆଉ 4ଟା ବେଳେ ଆପଣ ସ୍ପ୍ରେ କରିପାରିବେ ଗଛର କୌଣସି ରୋଗ
ପାଞ୍ଚଟି ଜିନିଷ, ମାତ୍ର 5ଟା ଜିନିଷ ଦରକାର। ହାତ ପାଖରେ ଆପଣଙ୍କର ଥିବ ଘରେ, ମାନେ ଗୋଲମରିଚ, ରସୁଣ, ଅଦା, କଞ୍ଚା ଲଙ୍କା, ନଥିଲେ ଶୁଖିଲା ଲଙ୍କା, ତା ସହିତ ନିମ ପତ୍ର, ଯୋଉଠି ହେଲେ ବି ଆପଣ ପାଇଯିବେ, ତାକୁ ଗ୍ରାଇଣ୍ଡ କରିବେ।
ଲିମ୍ବ ପତ୍ର। ଫଙ୍ଗିସାଇଡ୍ ବି କାମ ଦବ ଇଏ।
ଗ୍ରାଇଣ୍ଡ କରିକି ଆପଣ ବାହାର କରିନେବେ ତାକୁ। 1 ଲିଟର ପାଣିର ଗୋଟେ ଗ୍ଲାସ ମିଶେଇକିନା ସ୍ପ୍ରେ କରିବେ, ବାସ୍ ଏତିକି କଥା।
ସବୁ ରୋଗ ଖତମ।
କଣ୍ଟ୍ରୋଲ ହେଇଯିବ, ଖତମ ତ ହବନି କେବେ ବି, କଣ୍ଟ୍ରୋଲ ହେଇଯିବ। ଯେତେ ରୋଗ ଅଛି କିଛିଟା କଣ୍ଟ୍ରୋଲ ହବ। ତ ଏଇଭଳିଆ ଥିଲା ଭିଡ଼ିଓଟା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଟିକେ ଲାଇକ୍ କରିବେ ଭିଡ଼ିଓକୁ, ତା ସହିତ ସେୟାର କରିବେ, ତା ସହିତ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଜି ପାଇଁ ଏମିତି ଥିଲା। Thank you for watching this Video.
video.
ଏଇଟାକୁ ବି ଆମେ ଆପ୍ଲାଏ କରିବା, ଆକୁ ବି କରିବା ଆମେ।